40 ବର୍ଷ ପରେ ନୀଳଗିରି ନିର୍ବାଚନ ମଣ୍ଡଳୀରେ ବିଧାନସଭା ପ୍ରାର୍ଥୀ ଦେବ ସିପିଆଇ। ତେବେ ନୀଳଗିରି ଉପଖଣ୍ଡ ମାନଗଡ଼ ଛକ ନିକଟରେ ପ୍ରସ୍ତୁତି ବୈଠକ ବସିଛି। ପୂର୍ବତନ ରାଜ୍ୟ ସମ୍ପାଦକ ତଥା ବର୍ତମାନର କେନ୍ଦ୍ର କମିଟି ସଦସ୍ୟ ଆଶିଷ କାନୁନ୍ ଗୋ, ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକଙ୍କ ସମେତ ଅନେକ କମ୍ୟୁନିଷ୍ଟ ପାର୍ଟି ମଧ୍ୟ ଉପସ୍ଥିତ ଥିଲେ। ତେବେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜ୍ୟରେ 8ଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନରେ ଲଢୁଥିବା ବେଳେ ନୀଳଗିରି ନିର୍ବାଚନ ମଣ୍ଡଳୀରେ 40 ବର୍ଷ ପରେ ବିଧାନସଭା ଆସନରେ ଲଢ଼ିବ ବୋଲି କହିଛନ୍ତି। ବିଧାୟକ ପ୍ରାର୍ଥୀ ଭାବରେ ଦଳରେ ନୂଆ କରି ଯୋଗଦାନ କରିଥିବା ଅଜୟ ପଟ୍ଟନାୟକଙ୍କ ନାଁକୁ ରାଜ୍ୟ ନେତୃତ୍ୱ ନିକଟକୁ ପଠାଇଛନ୍ତି। ଆସନ୍ତା 17ରେ ଆନୁଷ୍ଠାନିକ ଭାବରେ ନାଁ ଘୋଷଣା କରାଯିବ ବୋଲି କେନ୍ଦ୍ର କମିଟି ସଦସ୍ୟ ଆଶିଷ କାନୁନ୍ ଗୋ କହିଛନ୍ତି।
ନୀଳଗିରି ନିର୍ବାଚନ ମଣ୍ଡଳୀରେ ସିପିଆଇ ପ୍ରତିଦ୍ୱନ୍ଦିତା କରିବା ପାଇଁ ରାଜ୍ୟ ଘୋଷଣା କରିସାରିଛି ଏବଂ ଆମର କେଉଁ ମୁଦ୍ଦା ନେଇକରି ଆମେ ଲଢ଼ିବୁ, ଯୁବକମାନଙ୍କର ମୁଦ୍ଦା, କୃଷିର ମୁଦ୍ଦା, ଶ୍ରମିକର କଥା, ମହିଳାମାନଙ୍କର ସମସ୍ୟା, ଏ ସମସ୍ୟାକୁ ନେଇକରି ଆମେ ଯେଉଁ ଲଢ଼େଇ ଲଢ଼ିବୁ, ସେଥିପାଇଁକି ଆଜିର ଏ ସାଧାରଣ ବୈଠକ।
ଆମେ ପ୍ରଥମରୁ ପ୍ରିପେୟାର୍ଡ ଅଛୁ, କାରଣ ଆମେ ଲୋକଙ୍କ ସହିତ ଅଛୁ। ଆମେ ଲୋକଙ୍କ ସହିତ ରହି ଆଜି ଦୀର୍ଘ ସମୟ ଧରି ଲଢୁଛୁ। ସବୁ ସମୟରେ ପ୍ରସ୍ତୁତ ଅଛୁ, ଯେହେତୁ ଲୋକଙ୍କ ସହିତ ଅଛୁ।